ଭାରତ ପୁଅ ରଚିଲେ ବିଦେଶରେ ରେକର୍ଡ। ଆୟର୍ଲାଣ୍ଡ କ୍ରିକେଟ ଟିମ୍ରେ ସିମି ସିଂଙ୍କ ଜଲୱା। ପଞ୍ଜାବର ପୁଅ ସିମି ଆୟର୍ଲାଣ୍ଡର ଷ୍ଟାର ବୋଲର ହେଲେ। ଟି20 ବିଶ୍ୱକପ୍ରେ ସିମି ଏବେ ସୁପରଷ୍ଟାର। ଦିନେ ଭାରତୀୟ ଦଳରେ ଖେଳିବା ଥିଲା ତାଙ୍କ ସ୍ୱପ୍ନ। କ୍ରିକେଟ ପାଇଁ ଟଏଲେଟ୍ ବି କରିଥିଲେ ସଫା। ଏବେ କିନ୍ତୁ ସେ ଆୟର୍ଲାଣ୍ଡ ଦଳର ଷ୍ଟାର ବୋଲର। ପିଲାଟି ଦିନୁ ସ୍ୱପ୍ନ ଦେଖିଥିଲେ ଭାରତୀୟ ଦଳରେ ଖେଳିବେ। ପଞ୍ଜାବରେ ଜନ୍ମ ନେଇଥିଲେ ସିମି ସିଂ। ଭାରତ ପାଇଁ କ୍ରିକେଟ ଖେଳି ଗୌରବ ଆଣିଥାନ୍ତେ, କିନ୍ତୁ ଏବେ ଭାଗ୍ୟ ତାଙ୍କୁ ପହଞ୍ଚାଇଦେଲା ଆୟର୍ଲାଣ୍ଡରେ। ଆଉ ସେ ପାଲଟିଗଲେ ଆୟର୍ଲାଣ୍ଡର ଷ୍ଟାର ବୋଲର। କ୍ରିକେଟ ଖେଳିବେ ବୋଲି ଆରମ୍ଭ କରିଥିଲେ ସଂଘର୍ଷ। ନିଜ ସ୍ୱପ୍ନରେ ପହଞ୍ଚିବା ରାସ୍ତାରେ ସେ କେବେ ସଫା କରୁଥିଲେ ଟଏଲେଟ୍। ଏବେ ସେ ଟି20 ବିଶ୍ୱକପ୍ର ସୁପରଷ୍ଟାର ପାଲଟିଗଲେ। ଇଏ ହେଉଛନ୍ତି ଆୟର୍ଲାଣ୍ଡ ଟିମ୍ର ସେହି ଖେଳାଳି, ଭାରତୀୟ ମୂଳର ଖେଳାଳି ସିମି ସିଂ। ଟି20 ଫର୍ମାଟ୍ରେ ସବୁଠାରୁ ଦୁର୍ବଳ ଥିବା ଆୟର୍ଲାଣ୍ଡ ଟିମ୍ର ଏକ ଷ୍ଟାର ବୋଲର ଭାବେ ଉଭା ହୋଇ ଦେଶକୁ ବିଜୟର ଭେଟି ଦେଇଛନ୍ତି ସିମି ସିଂ। 35 ବର୍ଷୀୟ ଏହି ସିମି ସିଂ କେବେ ଭାରତ ପାଇଁ ଖେଳିବାକୁ ସ୍ୱପ୍ନ ଦେଖିଥିଲେ। ଆଉ ବର୍ତ୍ତମାନ ସିମି ଏବେ ଆୟର୍ଲାଣ୍ଡ କ୍ରିକେଟ ଟିମ୍ର ଏକ ମୁଖ୍ୟ ସଦସ୍ୟ ହୋଇପାରିଛନ୍ତି। ପଞ୍ଜାବର ପୁଅ ସିମି କେବେ ଆୟର୍ଲାଣ୍ଡ ପାଇଁ କ୍ରିକେଟ ଖେଳିବେ, ସ୍ୱପ୍ନରେ ସୁଦ୍ଧା ଚିନ୍ତା ବି କରିନଥିଲେ। ଜୀବନର ସବୁ ସଂଘର୍ଷକୁ ପାର କରିବା ଭିତରେ ସିମି ଦିନେ ଖେଳିବାର ସ୍ୱପ୍ନକୁ ଭୁଲି ଯାଇଥିଲେ, କାରଣ ସେହି ସମୟରେ ଭାରତୀୟ ଟିମ୍ରେ ସ୍ଥାନ ପାଇବା ତାଙ୍କ ପାଇଁ ସହଜ ନଥିଲା। ସିମି ଏଠାରେ ନିଜ ଘନିଷ୍ଠ ବନ୍ଧୁଙ୍କ ପରାମର୍ଶ କ୍ରମେ ବାହାରିଥିଲେ ଆୟର୍ଲାଣ୍ଡ। ନିଜ ସ୍ୱପ୍ନ ପଥରେ ସେ ପ୍ରଥମ ପାହାଚ ଚଢ଼ିଥିଲେ। ଆୟର୍ଲାଣ୍ଡରେ ପାଠ ପଢ଼ିବା ପାଇଁ ସେ ଘରୁ ବାହାରିଥିଲେ, କିନ୍ତୁ ତାଙ୍କର ପ୍ରକୃତ ସ୍ୱପ୍ନ ଯେ ଥିଲା ଅନ୍ତର୍ଜାତୀୟ କ୍ରିକେଟ ଖେଳିବା ପାଇଁ। ଆୟର୍ଲାଣ୍ଡ କ୍ରିକେଟ ଦଳରେ ସାମିଲ ହେବା ସିମିଙ୍କ ପାଇଁ ସହଜ ନଥିଲା। ପାଠ ପଢ଼ିବା ସାଙ୍ଗକୁ ଆୟର୍ଲାଣ୍ଡରେ ଚଳିବା ପାଇଁ ସିମିଙ୍କୁ ଏକ ପାର୍ଟ ଟାଇମ୍ ଜବ୍ କରିବାକୁ ପଡ଼ିଥିଲା। ଆଉ ଯେଉଁଠାରେ ମାଲିକର କହିବା ଅନୁଯାୟୀ ସିମିଙ୍କୁ ଦିନେ ଟଏଲେଟ୍ ମଧ୍ୟ ସଫା କରିବାକୁ ପଡ଼ିଥିଲା, ଯାହାକି ଥିଲା ତାଙ୍କ ଜୀବନର ସବୁଠାରୁ ଖୁବ୍ କଷ୍ଟକର ସମୟ। ପଞ୍ଜାବର ଏକ ମଧ୍ୟବିତ୍ତ ପରିବାରରେ ଜନ୍ମ ନେଇ ସିମି ଜୀବନରେ ଅନେକ ସଫଳତା ପାଇବାର ସ୍ୱପ୍ନ ଦେଖିଥିଲେ। ଆଉ ସେହି ସ୍ୱପ୍ନ ପାଇଁ ତାଙ୍କୁ ଅନେକ କିଛି ବାଧାବିଘ୍ନ ଦେଇ ଗତି କରିବାକୁ ପଡ଼ିଥିଲା। କେବଳ କ୍ରିକେଟ ଖେଳିବା ପାଇଁ ସିମି ସିଂ ଏତେ ପାଗଳ ହୋଇପଡ଼ିଥିଲେ ଯେ ଆୟର୍ଲାଣ୍ଡ ପକ୍ଷରୁ ଖେଳିବାକୁ ସେ ସବୁ କାର୍ଯ୍ୟ କରିବା ପାଇଁ ଦିନେ ପ୍ରସ୍ତୁତ ହୋଇଯାଇଥିଲେ। ଆଉ ଏଠାରେ ପଞ୍ଜାବର ପୁଅ ସିମି ଜାଣି ନେଇଥିଲେ ଯେ ଏହା ହିଁ ଥିଲା ତାଙ୍କ ଜୀବନର ଶେଷ ସୁଯୋଗ। ଆୟର୍ଲାଣ୍ଡରୁ ଥରେ ବାହାରିଗଲେ ସେ ଆଉ କେବେ ଅନ୍ତର୍ଜାତୀୟ କ୍ରିକେଟ ଖେଳିବାର ସ୍ୱପ୍ନକୁ ପୂରା କରିପାରିବେନି, ଯେଉଁଥିପାଇଁ ସେ ଟଏଲେଟ୍ ସଫା କରିବାକୁ ବି ପଛେଇ ନଥିଲେ। ସବୁ ପ୍ରତିବନ୍ଧକ ବାଧାକୁ ପାର କରି ଶେଷରେ 2017 ମସିହାରେ ଆୟର୍ଲାଣ୍ଡର ଲିଷ୍ଟ ଏ କ୍ରିକେଟରେ ସେ ଏଣ୍ଟ୍ରି ମାରିଥିଲେ। ଆଉ ଏହାପରେ ସେ ଆଜି ଯାଏଁ କେବେ ବି ପଛକୁ ଚାହିଁ ନାହାନ୍ତି। ନିଜର ଦମଦାର ପ୍ରଦର୍ଶନ ବଳରେ ଶେଷରେ 2020ରେ ଆୟର୍ଲାଣ୍ଡ ପାଇଁ ସେ ଅନ୍ତର୍ଜାତୀୟ କ୍ରିକେଟ ଖେଳିବାକୁ ସୁଯୋଗ ପାଇଥିଲେ। ଆଉ ତାପରେ ସିମି ସିଂ କରିଚାଲିଥିଲେ ରେକର୍ଡ ପରେ ରେକର୍ଡ। ତାଙ୍କର ପ୍ରଥମ ମ୍ୟାଚ୍ ଥିଲା ନ୍ୟୁଜିଲାଣ୍ଡ ବିପକ୍ଷରେ। ଆଉ ଏହାପରେ ଟି20 କ୍ରିକେଟରେ ନିଜର ଜଲୱା ଦେଖାଇବା ପରେ ସିମି ଆୟର୍ଲାଣ୍ଡ କ୍ରିକେଟ ଟିମ୍ର ଏକ ମୁଖ୍ୟ ମେମ୍ବର ପାଲଟି ଯାଇଥିଲେ। 2022 ଟି20 ବିଶ୍ୱକପ୍ରେ ଆୟର୍ଲାଣ୍ଡ ଦଳରେ ଖେଳୁଥିବା ସିମି ସିଂ ନିଜର ବ୍ୟାଟିଂ ଏବଂ ବୋଲିଂର ଚମତ୍କାର ପ୍ରଦର୍ଶନ ସହ ଦଳକୁ ସୁପର 12 ପର୍ଯ୍ୟାୟରେ ପହଞ୍ଚାଇବାରେ ବଡ଼ ଭୂମିକା ନିଭାଇଥିଲେ। ବର୍ତ୍ତମାନ ସୁଦ୍ଧା ଆୟର୍ଲାଣ୍ଡ ପକ୍ଷରୁ 35ଟି ଦିନିକିଆ ଏବଂ 53ଟି ଟି20 ଖେଳିସାରିଛନ୍ତି ସିମି ସିଂ। ଟି20 ବିଶ୍ୱକପ୍ର ସୁପର 12 ପର୍ଯ୍ୟାୟରେ ସବୁଠାରୁ ଶକ୍ତିଶାଳୀ ଟିମ୍ ଇଂଲଣ୍ଡକୁ ଆୟର୍ଲାଣ୍ଡ ହରାଇଥିବା ବେଳେ ଏଥିରେ ମୁଖ୍ୟ ଭୂମିକା ଥିଲା ସିମି ସିଂଙ୍କର। ଆଉ ଏହା ଥିଲା ତାଙ୍କ ଜୀବନର ଏକ ସବୁଠାରୁ ଚମତ୍କାର ପ୍ରଦର୍ଶନ, ଯାହାକୁ କି ସେ କେବେ ଭୁଲି ପାରିବେ ନାହିଁ ବୋଲି କହିଛନ୍ତି। ହଁ ଆଜ୍ଞା, ପଞ୍ଜାବର ପୁଅ ସିମି ସିଂ ଦିନେ ଭାରତର ଭାଗ୍ୟକୁ ବି ବଦଳାଇ ପାରିଥାନ୍ତେ। ହୁଏତ ଆୟର୍ଲାଣ୍ଡ ପାଇଁ କରିଥିବା ରେକର୍ଡ ଦିନେ ଭାରତର ରେକର୍ଡ ହୋଇପାରିଥାନ୍ତା। ତେବେ ଏଠାରେ କହିପାରିବା, ପଞ୍ଜାବର ପୁଅ ସିମି ସିଂଙ୍କ ଭାଗ୍ୟରେ ଭାରତୀୟ କ୍ରିକେଟ ଟିମ୍ ନୁହେଁ, ବରଂ ଆୟର୍ଲାଣ୍ଡର କ୍ରିକେଟ ଟିମ୍ ଥିଲା, ଆଉ ଯାହାକି ତାଙ୍କୁ ଆଜି ଏକ ସଫଳତାର ଶୀର୍ଷରେ ପହଞ୍ଚାଇ ପାରିଛି। ଆୟର୍ଲାଣ୍ଡରେ ରେକର୍ଡ କରିବା ପରେ ମଧ୍ୟ ସେ ଆଜି ଭାରତ ପାଇଁ ଗୌରବ ପାଲଟି ପାରିଛନ୍ତି। ଭାରତୀୟ ଦଳରେ ସାମିଲ ନ ହୋଇଥିଲେ ବି ସେ ଆଜି ଭାରତୀୟଙ୍କ ପାଇଁ ଗର୍ବର ବିଷୟ ପାଲଟିଛନ୍ତି। ଚଳିତ ଟି-20 ବିଶ୍ୱକପ୍ରେ ଆୟର୍ଲାଣ୍ଡ ନିଜର ଦମଦାର ପ୍ରଦର୍ଶନ ଜାରି ରଖିଛି। ସୁପର 12 ପର୍ଯ୍ୟାୟରେ ପ୍ରଥମ ମ୍ୟାଚ୍ରେ ଆୟର୍ଲାଣ୍ଡ ପରାଜିତ ହୋଇଥିଲେ ମଧ୍ୟ ଦ୍ୱିତୀୟ ମ୍ୟାଚ୍ରେ ଇଂଲଣ୍ଡକୁ ମାତ୍ ଦେବାରେ ସକ୍ଷମ ହୋଇଛି। ଟି-20 ଫର୍ମାଟ୍ରେ ସବୁଠାରୁ ଦୁର୍ବଳ ଥିବା ଆୟର୍ଲାଣ୍ଡ ଟିମ୍ର ପ୍ରତ୍ୟେକ ଖେଳାଳି ନିଜର ଦମଦାର ପ୍ରଦର୍ଶନ ଯୋଗୁଁ ଦଳକୁ ବିଜୟୀ କରିପାରିଛନ୍ତି। ଆଉ ଏହି ଟିମ୍ର ଷ୍ଟାର ଖେଳାଳି ହେଉଛନ୍ତି ପଞ୍ଜାବର ପୁଅ ସିମି ସିଂ। Bureau report, Odisha Bhaskar.